ଆମର ଦାବି ଆମକୁ ଦିଅ। କେନ୍ଦ୍ର ସରକାର ଜିନ୍ଦାବାଦ। କେନ୍ଦ୍ର ସରକାର ଜିନ୍ଦାବାଦ।
ଆବାସ ଯୋଜନାରେ ଅନିୟମିତତା, ବାଦ ପଡ଼ିଛନ୍ତି 57 ଜଣ ଯୋଗ୍ୟ ହିତାଧିକାରୀ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରେ ପଞ୍ଚାୟତର ସ୍ତରୀୟ ଗଣବିକ୍ଷୋଭ। ଆବାସ ଯୋଜନାର ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜନ ଆନ୍ଦୋଳନ ଲାଗି ରହିଥିବା ବେଳେ ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆବାସ ଯୋଜନାରେ ସାମିଲ କରିବା ପାଇଁ ବ୍ଲକ ପ୍ରଶାସନର ନିର୍ଦ୍ଦେଶ ବିଭିନ୍ନ ପଞ୍ଚାୟତକୁ ଯାଇ ଜିଓ ଟ୍ୟାଗ୍ କରି ଫଟୋ ଉଠାଯାଇଥିଲା। ସେହି ସମୟରେ ବ୍ରାହ୍ମଣୀ ଗାଁ ପଞ୍ଚାୟତର 173 ଜଣ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ସମ୍ଭାବ୍ୟ ତାଲିକାରେ ମାତ୍ର 116 ଜଣ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ଆଉ 57 ଜଣ ଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଥିବା ବେଳେ ବିଷୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଆବାସଟିଏ ପାଇବା ପାଇଁ ଗରିବ ହିତାଧିକାରୀମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ଜିଓ ଟ୍ୟାଗ୍ରେ ଫଟୋ ଉଠାଇଥିବା ବେଳେ ଆବାସଟିଏ ମିଳିବ ବୋଲି ଆଶା ବାନ୍ଧିଥିବା ହିତାଧିକାରୀମାନେ ଆଜି ବ୍ୟାନର ଧରି ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ରାହ୍ମଣୀ ଗାଁ ସରପଞ୍ଚ ସଂଯୁକ୍ତା ମଲ୍ଲିକଙ୍କ ନେତୃତ୍ୱରେ 14 ଗୋଟି ୱାର୍ଡର ସମସ୍ତ ଯୋଗ୍ୟ ହିତାଧିକାରୀ ସମେତ ପୂର୍ବତନ ସମିତି ଉପାଧ୍ୟକ୍ଷ ରମାକାନ୍ତ ବଳିୟାର ସିଂ ଓ ଜିଲ୍ଲା ମାନବାଧିକାର ସୁରକ୍ଷା ଫୋରମର ଆବାହକ ବିକ୍ରମ ବସ୍ତି ରାଇ, ଯୋଗେଶ୍ୱର ପାତ୍ର ଏକ ବୈଠକ କରି ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ବ୍ରାହ୍ମଣୀ ଗାଁ ବ୍ୟାଙ୍କଠାରୁ ଥାନା ଛକ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜିନ୍ଦାବାଦ, ଯୋଗ୍ୟ ହିତାଧିକାରୀ ଆବାସ ଘର ପାଇବା ଆମର ଦାବି, ସରକାରୀ ତାଲିକାରେ ନାମ ଯୋଡ଼ିବା ଆମର ଦାବି, ମୁଖ୍ୟମନ୍ତ୍ରୀ ମୁର୍ଦାବାଦ ବୋଲି ନାରା ଦେଇ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ସ୍ଥାନୀୟ ଜନପ୍ରତିନିଧି ବଳିୟାର ସିଂ ଓ ବସ୍ତିରେ ସ୍ଥାନୀୟ ଅଞ୍ଚଳରେ ପ୍ରାୟ 90% ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ପୁନଃ ବିଚାର କରି ଆବାସ ଯୋଜନାରେ ସାମିଲ କରିବାକୁ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାରିଙ୍ଗବାଡ଼ିରୁ ମାଧବ ପାଇକଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।
ରାଜ୍ୟ ସରକାର, ଆମର ଦାବି ମାନି ନିଅ।